ଗଛ ଲଗାଇଲେ ଆଗାମୀ ପିଢ଼ିର ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କଲେ। ବନ ମହୋତ୍ସବ ସପ୍ତାହ ଅବସରରେ ବାହୁଡ଼ା ଦିନ ସକାଳେ ଭୁବନେଶ୍ୱର ବ୍ଲକ ଦାଢ଼ା ପଞ୍ଚାୟତର ମରିଚିଆ ଗ୍ରାମଠାରୁ ବାଲିପଡ଼ା ଗ୍ରାମ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା କଡ଼ରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଆମ୍ବ, ପିଜୁଳି, ଜାମୁ ଆଦି ଫଳନ୍ତି ଗଛ ଲଗାଯାଇଛି। ଏହାର ନେତୃତ୍ୱ ନେଇଥିଲେ ବସନ୍ତ ମହାପାତ୍ର, ଯିଏକି ସଚିବାଳୟର ଜଣେ ଅବସରପ୍ରାପ୍ତ ସେବା ଅଧିକାରୀ। ତାଙ୍କର ଚାକିରି ସରିଯିବା ପରେ ଏବେ ବର୍ଷା ଦିନ ଆସିଲେ ଅନ୍ୟମାନଙ୍କୁ ସାଙ୍ଗରେ ଧରି ଗଛ ଲଗାଇବା ଓ ତାକୁ ବଡ଼ କରିବା ନିଶାରେ ରହିଥାନ୍ତି। ସେଥିପାଇଁ ଅଞ୍ଚଳରେ ତାଙ୍କୁ ଗଛ ସାର୍ ବୋଲି ମଧ୍ୟ ଜାଣିଥାନ୍ତି। ଆଜି ତାଙ୍କରି ନେତୃତ୍ୱରେ ନଦୀବନ୍ଧ କଡ଼ରେ ଫଳନ୍ତି ଗଛ ସବୁ ଲଗାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ପି ତଥା ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତି ଯୋଗଦେଇ ଫଳନ୍ତି ଗଛ ଲଗାଇବାର ଉପକାରିତା ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦାଢ଼ା ସରପଞ୍ଚ ନିଶିପଦ୍ମା କାଣ୍ଡି, ସମାଜସେବୀ କାଙ୍ଗାଳିଚରଣ ପରିଡ଼ା, ରଞ୍ଜିତ ଦାସ, ଦିଲୀପ ପାଣି, ସୁଭାଷ ଜେନା, ରୋହିତ ରାଉତ, ସନ୍ତୋଷ ସ୍ୱାଇଁ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।